ହାଇ ଫ୍ରେଣ୍ଡସ୍, ନ୍ୟୁଜ୍ ଜବାଳ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, NICT versus regular city ଆସୁଛି ଯେ କିଛି ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ରେଗୁଲାର ସିଟି ପିଲାମାନେ NICT ପିଲାଙ୍କ ବିପକ୍ଷରେ ଯାଇକି କୋର୍ଟରେ ଅପିଲ କରିବେ। ବୁଝିଲେ? ରେଗୁଲାର ସିଟି ପିଲାମାନେ NICT ପିଲାମାନଙ୍କ ବିପକ୍ଷରେ କୋର୍ଟରେ ଯାଇ ଅପିଲ କରିବେ। ରେଗୁଲାର ସିଟି ପିଲାମାନେ ନୁହେଁ, ସେ ମହାଶୟ କିଏ ମୁଁ ଜାଣିନି। ସେ ମହାଶୟ କହୁଥିଲେ ଯେ ଆମ ହାତରେ କିଛି ପ୍ରମାଣ ଲାଗିଛି ଆଉ ଆମେ ଯାଇକି ଅନ୍ୟ କିଛି ପ୍ରମାଣ ପାଇଲେ ଆମେ ଯାଇକି କୋର୍ଟରେ ଅପିଲ କରିବୁ, NIOS ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ, NIOS ପିଲାମାନେ ଜେଟିରେ ଆପ୍ଲାଏ କରିପାରିବେ ନାହିଁ, ସେ କହୁଥିଲେ। ଆପଣମାନେ ଯଦି ରେଗୁଲାର ପିଲାମାନେ ଜାଣିଥିବେ କି NIOS ପିଲାମାନେ ଜାଣିଥିବେ ସେ ମହାଶୟ କିଏ, ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରନ୍ତୁ। ଏବଂ ଗୋଟେ କଥା ରେଗୁଲାର ପିଲାମାନଙ୍କୁ ପଚାରିବାକୁ ଚାହିଁବି, ସେ ମହାଶୟ କିଏ? ସେ ମହାଶୟ କହୁଛନ୍ତି ଯେ ଆମ ହାତରେ ପ୍ରମାଣ ଲାଗିଛି, ସେ ମହାଶୟ କିଏ କହିଲେ ଟିକେ ମୋତେ। ନା ସେ ଡିଏଲ୍ଏଡ଼୍ ପିଲା, ନା ସେ ବିଏଡ଼୍ ପିଲା, ନା ସେ ୟୁଟ୍ୟୁବର, ନା ସେ ନ୍ୟୁଜ୍ ବାଲା। ଯଦି ୟୁଟ୍ୟୁବର କି ନ୍ୟୁଜ୍ ବାଲା ହେଇଥିବେ, ସେମାନଙ୍କୁ ମୁଁ କିଛି କହିବିନି, କାରଣ ସେମାନେ ନ୍ୟୁଜ୍ ସଂଗ୍ରହ କରିବାକୁ ଆଉଛନ୍ତି, ସଂଗ୍ରହ କରନ୍ତୁ। ଯଦି ସେ ବିଏଡ଼୍ ପିଲା, ତାହେଲେ ସେମାନେ ଅପର ପ୍ରାଇମେରୀ କଥା କହିପାରିବେ ଏଠି, ବୁଝିଲେ? ଅପର ପ୍ରାଇମେରୀ କଥା କହିପାରିବେ, ପ୍ରାଇମେରୀ କଥା ଏଠି କହିପାରିବେ ନାହିଁ। କାରଣ ସିଏ ପ୍ରାଇମେରୀ ଅପର ପ୍ରାଇମେରୀ ଆପ୍ଲାଏ କରିବେ, ଏଠି ପ୍ରାଇମେରୀ ତାଙ୍କର କ'ଣ ଆବଶ୍ୟକ ଅଛି? ଆଉ ସେ ଏଠି ପ୍ରାଇମେରୀକୁ ବନ୍ଦ କରିବାକୁ ଚାହୁଁ? ପ୍ରାଇମେରୀ ଯେତିକି ପୋଷ୍ଟ ବାହାରୁଛି, ସେମାନଙ୍କ ଏଠି ବନ୍ଦ କରିବାକୁ ଆଉଛନ୍ତି? ଯଦି ବିଏଡ଼୍ ପିଲା ହେଇଥିବେ, ସେମାନଙ୍କର କାମ ହେଲା ଅପର ପ୍ରାଇମେରୀ। ସେମାନେ ପ୍ରାଇମେରୀରେ କାହିଁକି ଆସୁଛନ୍ତି? ପ୍ରାଇମେରୀ ପିଲାମାନଙ୍କୁ କାହିଁକି କହୁଛନ୍ତି? ଓକେ, ଆଉ ଯଦି ସେ ଡିଏଲ୍ଏଡ଼୍ ପିଲା, ସେମାନଙ୍କର କ'ଣ ପାଠ ପଢ଼ିବାକୁ ସମୟ ଅଧିକା ହେଇଯାଇଛି? କହିଲେ ଗୋଟେ କଥା, ପାଠ ପଢ଼ିବାକୁ ସେମାନେ ସେ ମହାଶୟଙ୍କର ପାଠ ପଢ଼ିବାକୁ ସମୟ ଅଧିକା ହେଇଯାଇଛି। ଆପଣମାନେ ସମୟ ମିଳୁଛି ଆପଣଙ୍କୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାକୁ? ଆଉ କେତେ ଦିନ ରହିଲା ଆପଣଙ୍କର? ଆଉ 2 ମାସ 2.5 ମାସ ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ଆପଣଙ୍କର ଆଉ ମାସେ ରହିଲା ଅପିଲ ଆପ୍ଲାଇ ଏବଂ ତାପରେ ଆପଣଙ୍କର ଏକ୍ଜାମ୍ ପାଇଁ ସମୟ ହେଇଯିବ, ଆପଣମାନେ ଏକ୍ଜାମ୍ ଦେବେ। ସେମାନେ 24 ଘଣ୍ଟା ଯାଇକି ଓସେପା ଅଫିସରେ ବଉଛନ୍ତି, 24 ଘଣ୍ଟା ଯାଇକି ଓସେପା ଅଫିସରେ ବଉଛନ୍ତି। ସେମାନେ ପାଠ ପଢ଼ୁଛନ୍ତି କେତେ କେତେ ସମୟ? ଯଦି ଡିଏଲ୍ଏଡ଼୍ ପିଲା କହୁଛନ୍ତି, ଯଦି ସେମାନେ ଡିଏଲ୍ଏଡ଼୍ ପିଲା, ତାହେଲେ ସେମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି କେତେ ସମୟ? ବୁଝିଲେ? ତେଣୁକରି ଆପଣମାନେ ରେଗୁଲାର ପିଲାମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ତାଙ୍କ କଥାରେ ଭାସି ଯାଆନ୍ତୁ ନାହିଁ। ଆପଣମାନେ ଆପଣଙ୍କ କ୍ୟାରିୟର ଫୋକସ୍ କରନ୍ତୁ। ଏବେ ମଧ୍ୟ ମୋତେ କମେଣ୍ଟ ଆସୁଛି, ସାର୍, ଆମେ 42 ବର୍ଷ ହେଲାଣି, 43 ବର୍ଷ ହେଇଗଲାଣି, ଟିକେ କୁହନ୍ତୁ ଆମର ଏଜ୍ଟା ଟିକେ ବଢ଼େଇବେ। ମୁଁ ତାଙ୍କୁ ବାଧ୍ୟ ହୋଇ କହୁଛି, ସାର୍, ଏଜ୍ ଆଉ ବଢ଼ି ହେବନି। 38 ବର୍ଷ କରିଛି ଇଲେକ୍ସନ୍ ପାଇଁ, 38 ବର୍ଷ କରିଛି ଓଡ଼ିଶା ସରକାର, 38 ବର୍ଷ କରିଛି, ଇଲେକ୍ସନ୍ ପରେ ପୁଣି 32 ବର୍ଷ କରିଦେବ, ବୁଝିଲେ? ତେଣୁକରି ସେମାନେ ଯେଉଁମାନେ କମେଣ୍ଟ କରୁଛନ୍ତି ଆଉ ଏଜ୍ ବଢ଼େଇବାକୁ, ମୁଁ ତାଙ୍କୁ କହିଦେଇଛି, ଯଦି କାଟାଗୋରୀ ଅନୁସାରେ ରହୁଛି, ଆପଣଙ୍କର ଏଜ୍ ଯେତିକି ରହୁଛି ସେତିକି ବଢ଼ିବ, ଅନ୍ୟ ବଢ଼ିପାରିବ ନାହିଁ। କୌଣସି କେବେ ବି ଆଉ ବଢ଼ିପାରିବ ନାହିଁ ଏଜ୍, ବୁଝିଲେ? ସେମାନେ କାହିଁକି କମେଣ୍ଟ କରୁଛନ୍ତି? ସେ ପୂର୍ବରୁ ହଇରାଣ ହେଇଛନ୍ତି ବୋଲି ସେ ଏବେ କମେଣ୍ଟ କରୁଛନ୍ତି, ସାର୍, ଏଜ୍ ବଢ଼ାନ୍ତୁ। ଏଜ୍ ଆଉ ବଢ଼ିବନି। ତେଣୁକରି ରେଗୁଲାର ପିଲାମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ସେଥିରେ ଭାସି ଯାଆନ୍ତୁ ନାହିଁ। ଆପଣଙ୍କର କ୍ୟାରିୟର ଆପଣଙ୍କ ହାତରେ ଏବେ। ଆପଣମାନେ ଏବେ କୋର୍ଟକୁ ଯିବେ NIOS ପିଲାମାନଙ୍କ ଏଗନେଷ୍ଟରେ ଲଢ଼ିବାକୁ ନା ଏକ୍ଜାମ୍ ପେପରରେ ଯାଇ ଲଢ଼ିବେ NIOS ପିଲାଙ୍କ ଏଗନେଷ୍ଟରେ? ଗୋଟେ କଥା କୁହନ୍ତୁ। ଯଦି କୋର୍ଟରେ ଯାଇକି ଲଢ଼ୁଛନ୍ତି, ଆପଣଙ୍କର 5-7 ବର୍ଷ ବେକାର ହେଇଯିବ ଏବଂ ବେକାର ହେଇ ଘରେ ବସିବେ। ଏବଂ ଯଦି ଆପଣ ଏକ୍ଜାମ୍ ପେପରରେ ଯାଇ NIOS ପିଲାଙ୍କ ଏଗନେଷ୍ଟରେ ଲଢ଼ୁଛନ୍ତି, ଆପଣ ସଫଳତାର ସହିତ ସଫଳ ପାଇବେ ଏବଂ ଗୋଟେ ଟିଚର୍ ହେଇ ବାହାରି ପାରିବେ, ଭଲ ଟିଚର୍ ହେଇ ବାହାରି ପାରିବେ। ଆପଣମାନେ ଏବେଠାରୁ ପ୍ରିପେୟାର ହୁଅନ୍ତୁ। ଆପଣ କାହିଁ ତାଙ୍କ ଦ୍ୱାରା ଭାସି ଯାଉଛନ୍ତି ଯେ ଆମେ ଯାଇକି ଅପିଲ କରିବୁ ଯାଇକି ହାଇକୋର୍ଟରେ? ହାଇକୋର୍ଟ କ'ଣ ସାଙ୍ଗେ ସାଙ୍ଗେ ଜଜମେଣ୍ଟ ଦେଇଦେବ? ଗୋଟେ କଥା କହିଲେ, ଆପଣଙ୍କର ଏକ୍ଜାମ୍ ଆଉ କେତେ କେତେ ଦିନ ରହିଲା? 2 ମାସ 2.5 ମାସ ଭିତରେ ଆପଣଙ୍କର ଏକ୍ଜାମ୍ ପଳେଇ ଆସିବ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ସେଥିରେ ପଶନ୍ତୁ ନାହିଁ, ବୁଝିଲେ କି? ଆପଣଙ୍କର ଦେଖନ୍ତୁ, ହାଇକୋର୍ଟରେ ଆପଣ ଅପିଲ କରିବେ, ହାଇକୋର୍ଟ ଯାଇ ସୁପ୍ରିମକୋର୍ଟକୁ ଦେବ। ସୁପ୍ରିମକୋର୍ଟ ଦେଖନ୍ତୁ, NIOS ପିଲା ସବୁ ଷ୍ଟେଟ୍ ତରଫରୁ ଯେତିକି ଆଇଛନ୍ତି, ବୁଝିଲେ? ସୁପ୍ରିମକୋର୍ଟ ଦେବ, ସୁପ୍ରିମକୋର୍ଟ ସେଇଠୁ ସାଙ୍ଗେ ସାଙ୍ଗେ ତ ଶୁଣାଣି କରିବନି ନା। ଆପଣ ଏବେ ଆପ୍ଲାଏ କରିବେ, ଆପ୍ଲାଏ ମାସେ ରହୁଛି, ତାପରେ ଏକ୍ଜାମ୍ ହେବ। ସୁପ୍ରିମକୋର୍ଟର ତାର କିଛି କାମ ଧନ୍ଦା ନାହିଁ, ସେ ସମୟ ସାଙ୍ଗେ ସାଙ୍ଗେ ଶୁଣାଣି କରିଦେବ?
ତାର ଅନ୍ୟ ପୁଣି କେସ୍ ଅଛି ନା ନାହିଁ? ଯଦି ବି ଶୁଣାଣି କଲା, ଦେଖ, NCT ତ ଆଗରୁ କହିଦେଇଛି, ବୁଝିଲେ? NCT ଆଗରୁ କହିଦେଇଛି ଯେ, ମୁଁ ଆଗରୁ ଆ ବିଷୟରେ ବହୁତ ବହୁତ ଥର କହିଛି। ଅନ୍ୟ ବି ଭିଡ଼ିଓ ଅଛି, ସେ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, I button ଦେଇଦେବି, ଆପଣମାନେ ଚେକ୍ କରିଦେବେ। ଟୋଟାଲି ତାଙ୍କ ଲେଟର୍ଟା, NCTର ଲେଟର୍ ଦେଖେଇକି ମୁଁ ଟୋଟାଲି ଡିଟେଲ୍ସ କହିଛି। NCT କହିଦେଇଛି ଯେ ସବୁ ଷ୍ଟେଟ୍ ତରଫରୁ NIOS available, NIOS ପିଲାମାନେ ସବୁ ଷ୍ଟେଟ୍ରେ ଆପ୍ଲାଏ କରିପାରିବେ ଜେଟିରେ, ବୁଝିଲେ? NCT କହିଦେଇଛି। ତେଣୁକରି ଆପଣମାନେ ହାଇକୋର୍ଟରେ କେସ୍ କରିକି ଆପଣଙ୍କ ସମୟ ବର୍ବାଦ କରନ୍ତୁନି, ଆପଣଙ୍କ ଲାଇଫ୍ଟା ବର୍ବାଦ କରନ୍ତୁ ନାହିଁ, ଆପଣମାନେ ତା କଥାରେ ଭାସନ୍ତୁ ନାହିଁ। ରେଗୁଲାର ପିଲାମାନଙ୍କୁ ଏତିକି ଅନୁରୋଧ। ଆଉ ଆପଣମାନେ ଯଦି କହୁଛନ୍ତି ମୁଁ ରେଗୁଲାର ପିଲାଙ୍କୁ ସପୋର୍ଟ କରୁଛି, ସେମିତି କିଛି ନାହିଁ। ଆପଣମାନେ ସାଙ୍ଗମାନେ, NIOS ପିଲାମାନେ ବି ସାଙ୍ଗମାନେ, ରେଗୁଲାର ପିଲାମାନେ ସାଙ୍ଗମାନେ, ମୁଁ କାହାକୁ ସପୋର୍ଟ କରୁନି। ଆପଣଙ୍କ ଲାଇଫ୍ କଥା କହୁଛି, ଆପଣଙ୍କ କ୍ୟାରିୟର କଥା କହୁଛି। ଆପଣମାନେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ପଢ଼ିକି ଆଇଛନ୍ତି, ଜୀବନ ସହିତ ସଂଘର୍ଷ କରିକି ଆଇଛନ୍ତି। ତେଣୁକରି ସଫଳତା ଆଉ ଅଳ୍ପ ଦୂରରେ ଅଛି। ଏବେ ପଛ ଘୁଞ୍ଚା ଦିଅନ୍ତୁ ନାହିଁ। ତେଣୁକରି ଆପଣଙ୍କୁ ଏତିକି ଅନୁରୋଧ, ସେଥିରେ ଜମା ପସନ୍ଦ ନାହିଁ, କୌଣସି କେସ୍ର ପସନ୍ଦ ନାହିଁ। ଯଦି ଲଢ଼ିବାକୁ ଚାହୁଁଛନ୍ତି, NIOS ପିଲାଙ୍କ ଏଗନେଷ୍ଟରେ ଯଦି ଲଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପରୀକ୍ଷା ଖାତାରେ ଯାଇ ଲଢ଼ନ୍ତୁ, ନା କି ହାଇକୋର୍ଟରେ। ଓକେ ସାଙ୍ଗମାନେ, ଦେଖନ୍ତୁ, ଯଦି ଗୋଟେ କଥା ରହୁଛି ଏଠି, ଦେଖନ୍ତୁ କ'ଣ ଲେଖା ହେଇଛି। Education is the key to success in life. ଶିକ୍ଷା ହେଉଛି ଜୀବନର ମୁଖ୍ୟ ସଫଳତା। ଆପଣମାନେ ଶିକ୍ଷା କରୁଛନ୍ତି, ଆପଣମାନେ ଆଗକୁ ଶିକ୍ଷା ଦେବେ ପିଲାମାନଙ୍କୁ। ଆପଣ ଏଠି ଯେମିତି ଶିକ୍ଷା କରିବେ, ସେମିତି ଶିକ୍ଷା ଦେବେ ପିଲାମାନଙ୍କୁ। କିଛି ପିଲାମାନେ ମୋତେ କମେଣ୍ଟ କରୁଛନ୍ତି, ରେଗୁଲାର ପିଲାମାନେ ମୋତେ କମେଣ୍ଟ କରୁଛନ୍ତି, ସାର୍ ଦେଖନ୍ତୁ, NIOS ପିଲାମାନେ ସେ ପ୍ରାଇଭେଟ୍ ଚାକିରି କରୁଛନ୍ତି ଏବଂ ତାଙ୍କର ଏକ୍ସପିରିଏନ୍ସ ଅଧିକା। ମୁଁ ଏତିକି କହିବାକୁ ଚାହୁଁଛି, ତାଙ୍କର ଏକ୍ସପିରିଏନ୍ସ ଅଧିକା, ତାଙ୍କର ପଢ଼େଇବାରେ ଏକ୍ସପିରିଏନ୍ସ ଅଧିକା ଅଛି, ପିଲାମାନଙ୍କୁ କେମିତି ପଢ଼ା ହେବ ସେଥିରେ ଏକ୍ସପିରିଏନ୍ସ ଅଧିକା ଅଛି, ନା କି ଆପଣଙ୍କର ଏକ୍ଜାମ୍ରେ କ'ଣ କୋଶ୍ଚିନ୍ ଆସିବ, କ'ଣ କେଉଁ ଟପିକ୍ ଉପରେ ଅଧିକା କୋଶ୍ଚିନ୍ ଆସିବ, ସେମାନେ ଏଥିରେ ଜାଣିଛନ୍ତି। ଆପଣ ଯେଉଁ ପାଠ ପଢ଼ୁଛନ୍ତି, ସେମାନେ ବି ସେଇ ପାଠ ପଢ଼ୁଛନ୍ତି। ଓକେ, ବୁଝିଲେ? ଆପଣ ଯେଉଁ ପାଠ ପଢ଼ୁଛନ୍ତି, ସେମାନେ ସେଇ ପାଠ ପଢ଼ୁଛନ୍ତି। ସିଏ ବି ସେଇ ଏକ୍ଜାମ୍ ଦେବେ, ତୁମେ ବି ସେଇ ଏକ୍ଜାମ୍ ଦେବ। ତାଙ୍କର କିନ୍ତୁ ଏ ଏକ୍ସପିରିଏନ୍ସ ଅଛି, ସେମାନେ ଷ୍ଟୁଡ଼େଣ୍ଟମାନଙ୍କୁ କେମିତି ପାଠ ପଢ଼ା ହୁଏ, ତାଙ୍କର ଏଟା ଏକ୍ଜାମ୍, ତାଙ୍କର ଏକ୍ସପିରିଏନ୍ସ ଅଛି, ବୁଝିଲେ? ତାପରେ ଦେଖନ୍ତୁ, ଆପଣଙ୍କର ରହୁଛି, and teacher make a lasting impact in the lives of their student. ଶିକ୍ଷକମାନେ ସେମାନଙ୍କ ଛାତ୍ରମାନଙ୍କ ଜୀବନରେ ଏକ ସ୍ଥାୟୀ ପ୍ରଭାବ ପକାନ୍ତି। ଆପଣମାନେ ଅନୁଭବ କରିଥିବେ। ମୁଁ ଗୋଟେ କହୁଛି, ଗୋଟେ କଥା କହୁଛି ମୋ ଉପରେ। ମୁଁ ଯେତେ ଷଷ୍ଠରେ ପଢ଼ୁଥିଲି ନା, ସେତେବେଳେ ଆମେ ଚାରି ପାଞ୍ଚ ଜଣ ଶେଷ ବେଞ୍ଚରେ ବସୁ ଏବଂ ଅନ୍ୟମାନେ ଯଦି ଭଲ ପଢ଼ନ୍ତି ଆଗରେ ବସନ୍ତି, ଆପଣମାନେ ଜାଣିଥିବେ। ସେତେବେଳେ ଗୋଟେ ମ୍ୟାଥ୍ ଟିଚର୍ ଥିଲେ, ତାଙ୍କ ନାଁଟା କହିବିନି, ଯାହା ବି ହେଲେ ସେ ମୋ ଗୁରୁଜୀ। ସେ ଆସନ୍ତି, ମ୍ୟାଥ୍ ପଢ଼ାନ୍ତି। ଆଉ ପିଲାମାନେ, ଆଜି କ'ଣ ପଢ଼ା ହେବ? ନା ସାର୍, ଆଜି ଅନୁଶୀଳନୀ 2 ପଢ଼ା ହେବ। ନା ହଉ, ଆଉ ଆପଣଙ୍କର କିଛି କନଫ୍ୟୁଜ୍ ଥିଲା ପିଲାମାନେ ପଚାରନ୍ତୁ, ପଚାର। ସେଇଠୁ ଆଗରେ ଯେ ଭଲ ପିଲାମାନେ ବସନ୍ତି, ସେ ହାତ ଟେକିଦେବେ, ସାର୍ ମୋତେ 3 ନମ୍ବର କୋଶ୍ଚିନ୍ଟା ଆସୁନି। ସେଇଠୁ କ'ଣ କରିବେ ନା ବ୍ଲାକ୍ ବୋର୍ଡ଼କୁ ଯିବେ, 3 ନମ୍ବର କୋଶ୍ଚିନ୍ଟା ଲେଖିଦେବେ, 3 ନମ୍ବର କୋଶ୍ଚିନ୍ ଲେଖିଦେବେ। ତାପରେ ଆମକୁ କହିବେ, ତମେ ମୁଁ ଯାହା ଲେଖୁଛି ତମେ ଲେଖ, ବୁଝିଲ? ସେଠୁ ସେ MBT ବାହାର କରିବେ, ସେଇ 3 ନମ୍ବର କୋଶ୍ଚିନ୍ର ଆନ୍ସର୍ଟା ସଲ୍ଭ କରିଦେବେ, 3 ନମ୍ବର କୋଶ୍ଚିନ୍ଟା ସଲ୍ଭ କରିଦେବେ। ସେଠୁ କହିବେ ଟିପି ଦିଅ ଖାତାରେ, ଆମେ ଟିପି ଦେବୁ। କ'ଣ ହେବ? ପାଠ ହେବ? ସେମିତି କ'ଣ ପାଠ ପଢ଼ା ହୁଏ? MBT ଦେଖି ଆପଣମାନେ ବ୍ଲାକ୍ ବୋର୍ଡ଼ରେ ଟିପି ଦେବେ, ଆମେ ଟିପି ଦେବୁ। ତାପରେ କହୁଛି, ମୁଁ ଯେତେବେଳେ ଦଶମରେ ପଢ଼ୁଥିଲି, ଗୋଟେ ମ୍ୟାଥ୍ ଟିଚର୍ ଥିଲେ, ଆମ ଟ୍ୟୁସନ୍ରେ ଥିଲେ। ଆମର ଯେଉଁ ଇନଷ୍ଟିଟ୍ୟୁଟ୍ ଥାଏ, ଆମେ ଯାଉ ଟ୍ୟୁସନ୍ରେ। ସେ ମ୍ୟାଥ୍ ସେ ସାର୍ଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି, ବୁଝିଲେ କି? ସେ ପଢ଼ାନ୍ତି, ସାଇନ୍ସ ପଢ଼ାନ୍ତି, ଇଂଲିଶ ପଢ଼ାନ୍ତି। ମାନେ ତାଙ୍କ ଭଳିଆ ଟିଚର୍ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ମାନେ କେଉଁ ଟିଚର୍ ପାଖରେ ଏତେ ପଢ଼ିଛି, ସେ ତାଙ୍କ ଭଳିଆ ଟିଚର୍ ମୁଁ ଆଜି ପର୍ଯ୍ୟନ୍ତ ପାଇନାହିଁ। ସେ ସେତେବେଳେ, ଏବେ ଗଭର୍ଣ୍ଣମେଣ୍ଟ ଚାକିରି କରିଗଲେଣି, ସ୍କୁଲରେ ଚାକିରି କରିଗଲେଣି। ସେତେବେଳେ ସେ ପ୍ରାଇଭେଟରେ ଏମିତି ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିକି ବସନ୍ତି, 20-30 ପିଲା ପଢ଼ନ୍ତି, ସେମିତି ପଢ଼ନ୍ତି। ତାଙ୍କର ଏକ୍ସପିରିଏନ୍ସ କେତେ ଦେଖ। ସେ ପଢ଼େଇବେ, ଗଣିତଟି ପଢ଼େଇବେ, ବୁଝେଇବେ, ଏମିତି ବୁଝେଇକି ପଢ଼େଇବେ, ତୁମେ ଯେମିତି ପିଇଯିବ, ବୁଝିଲେ କି? ମାନେ ପୁରା ଗୋଟେ କୋଶ୍ଚିନ୍ ପଢ଼େଇବେ, ବରଂ ଅଧଘଣ୍ଟା ନେବେ, କିନ୍ତୁ ତୁମକୁ ବୁଝେଇବେ ପୁରା। ସେଇଭଳିଆ ଟିଚର୍ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି କି ମୁଁ ପଢ଼ିନି, ବୁଝିଲେ କି? ତେଣୁକରି ଆପଣମାନେ ଏଠି ଯେଉଁ ମୁଁ କହିଲି, Teacher make a lasting impact in the lives of their student. ଶିକ୍ଷକମାନେ ସେମାନଙ୍କ ଛାତ୍ରମାନଙ୍କ ଜୀବନରେ ଏକ ସ୍ଥାୟୀ ପ୍ରଭାବ ପକାନ୍ତି। କ'ଣ ପ୍ରଭାବ ପକାଇଲେ ଏଠି ଜାଣିପାରିବେ। ତେଣୁକରି ମୁଁ ଏତିକି କହିବାକୁ ଚାହୁଁଛି, ଏ ଯେଉଁ ପିଲାମାନେ କମେଣ୍ଟ କରୁଛନ୍ତି, ସେମାନେ ପ୍ରାଇଭେଟ୍ ସ୍କୁଲରେ ଚାକିରି କରୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି। ଆମ ସ୍କୁଲକୁ ଶିକ୍ଷକ କେମିତିଆ ଦରକାର? ଗୋଟେ ଟିଚର MBD ଦେଖି ପାଠ ପଢ଼ଉଥିବ ନା ପିଲାମାନଙ୍କୁ ବୁଝେଇକି ପାଠ ପଢ଼ୁଥିବ? ବୁଝିଲେ? ତେଣୁକରି ଏଠି ଜାଣିପାରୁଥିବେ କାହାର ଏକ୍ସପିରିଏନ୍ସ ଅଛି। ମୁଁ ସେ କଥା କହୁନି ଯେ ରେଗୁଲାର ପିଲାଙ୍କ ଏକ୍ସପିରିଏନ୍ସ ନାହିଁ। ଆପଣମାନେ ପାଠ ପଢ଼ନ୍ତୁ, ଭଲସେ ପ୍ରିପେୟାର ହୁଅନ୍ତୁ, ବୁଝିଲେ? ଗୋଟେ କଥା କହିବି, ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ। ଆପଣମାନେ ଯେତେବେଳେ ଏକ୍ଜାମ୍ ଦେଉଛନ୍ତି, ଭଲ କ୍ୱାଲିଫାଇ କରନ୍ତୁ। ଏବେ ତ ଷ୍ଟେଟ୍ ସିଲେକ୍ସନ୍ ହେଇଯାଇଛି, ଚିନ୍ତା କରିବାର ନାହିଁ। ଷ୍ଟେଟ୍ ସିଲେକ୍ସନ୍ ହେଇଯାଇଛି। ଆପଣମାନେ ଭଲସେ ଚାକିରି କଲା ପରେ ଯେତେବେଳେ ଫାଷ୍ଟ ଅପସନ୍ରେ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟଟା ଦେବେ, ବୁଝିଲେ? ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛନ୍ତି, ଫାଷ୍ଟ ଅପସନ୍ରେ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟଟା ଦେବେ। ତାପରେ ଅନ୍ୟ ଡିଷ୍ଟ୍ରିକ୍ଟ ଛାଡ଼, ଯେତେବେଳେ ଯେଉଁ ଅନୁସାରେ ଆସିବ, ଆପଣ ସିଲେକ୍ସନ୍ ହୋଇପାରିବେ। 20 ଆପଣ ଯେଉଁ ପ୍ରାଇମେରୀ ଟିଚର୍ ବାହାରୁଛି, ଯେଉଁ 10,000 12,000 ଆସିବ, ଆପଣମାନେ ସେଇ ତାରି ଭିତରେ ରହିଲେ ଆପଣମାନେ ଚାକିରିଟେ କରିପାରିବେ। ନିଜ ଡିଷ୍ଟ୍ରିକ୍ଟ ହେଉ କି ଅନ୍ୟ ଡିଷ୍ଟ୍ରିକ୍ଟ ତରଫରୁ ଯେତେବେଳେ ଯେଉଁଠି ଆସିବ, ଆପଣମାନେ ଚାକିରି କରିପାରିବେ, ବୁଝିଲେ? ତେଣୁକରି ଆପଣମାନଙ୍କୁ ଏତିକି ଅନୁରୋଧ, ରେଗୁଲାର ପିଲାମାନଙ୍କୁ, ଆପଣମାନେ କାହା କଥାରେ ଭାସନ୍ତୁ ନାହିଁ, ବୁଝିଲେ? ଆପଣଙ୍କ ଲାଇଫଟା ଆପଣଙ୍କ ହାତରେ। ଏବେ ଆପଣ ଯେତେବେଳେ ହାଇକୋର୍ଟ ଯିବେ ନା, ତମ ଲାଇଫଟା ଯାଇକି ସୁପ୍ରିମକୋର୍ଟରେ ନହେଲେ NS ପିଲାଙ୍କ ହାତରେ ରହିବ। କାରଣ NS ପିଲା ହାତରେ କମ୍ପ୍ଲେନ୍ କରିବେ, ପୁଣି 5 7 ବର୍ଷ ଘରେ ବସିବ। ମୁଁ ଏଠି କହିଛି କ'ଣ, NS ପିଲାମାନେ କ'ଣ ଘରେ ବସିବେ? ସେମାନେ କ'ଣ ଘରେ ବସିବେ? ଆପଣ କେସ୍ କରିବେ, ସେମାନେ ବି କେସ୍ କରିବେ, ବୁଝିଲେ? ଆପଣମାନେ କେସ୍ କରିବେ, ସେମାନେ ବି କେସ୍ କରିବେ। ଯେହେତୁ ସବୁ ଷ୍ଟେଟ୍ ତରଫରୁ NS ଜିତିକି ଆଇଛି, ଏଠି ବି ଜିତିବ। କିନ୍ତୁ ଜିତିବ, ଜିତିଲେ କ'ଣ ହେବ? ଏଇନା ମୋତେ କମେଣ୍ଟ କରୁଛନ୍ତି, ସାର୍, ଆମକୁ 43 ବର୍ଷ ହେଲାନି, ଆମେ ଆବେଦନ କରିପାରିବୁ? ସାର୍, ଟିକେ କୁହନ୍ତୁ, ଅଧିକା ବଢ଼େଇବେ ଏଜ୍। ସେତେବେଳେ ଆପଣମାନଙ୍କର ଏବେ ଅଛି, ଏଜ୍ ଅଛି, ଚାକିରି କରିପାରିବେ। ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଗରିବ ରହିଥିବେ, ପାଠ ପଢ଼ୁଥିବେ, ତାଙ୍କର ଟାର୍ଗେଟ୍ ଥିବ, ସାର୍, ମୁଁ ଗୋଟେ ଚାକିରି କରିବି କେମିତି, ଯେକୌଣସି ଚାକିରି ହଉ ମୁଁ କରିବି। ସେମାନେ ଏଥିରେ ମୁଣ୍ଡ ପୁରେଇବେ ନାହିଁ କୌଣସି କ୍ଷେତ୍ରରେ। ମୁଁ ଯାଇକି ହାଇକୋର୍ଟରେ ଅପିଲ କରିବି, ମୁଣ୍ଡ ପୁରେଇବା ନାହିଁ। ଏ ରେଗୁଲାର ପିଲାମାନଙ୍କୁ ଏତିକି ଅନୁରୋଧ, ଜମା ହାତରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣମାନେ ଆପଣଙ୍କ କ୍ୟାରିୟର ଫୋକସ୍ କରନ୍ତୁ, ବୁଝିଲେ? ଆରମ୍ଭରୁ ବହୁତ ସାରା ଭିଡ଼ିଓ ବନେଇଛି, କହିଛି, କିନ୍ତୁ ରେଗୁଲାର ପିଲାମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ସାର୍ ଜାଣିନାହାନ୍ତି, ସାର୍, ତୁମେ NS ପିଲାଙ୍କୁ ସପୋର୍ଟ କରୁଛ, ବୁଝିଲେ? ଆଗକୁ ଇଲେକ୍ସନ୍ ଅଛି, ଆପଣମାନେ ହାଇକୋର୍ଟରେ ଆବେଦନ କରିବେ। ଆଗକୁ ଇଲେକ୍ସନ୍ ଅଛି ଆପଣଙ୍କର, ଜାନୁଆରୀ ଫେବୃଆରୀ ବେଳକୁ ଇଲେକ୍ସନ୍ ହେଇଯିବ। ଇଲେକ୍ସନ୍ ପରେ ଆପଣଙ୍କର ଦେଖନ୍ତୁ, ଇଲେକ୍ସନ୍ ଭିତରେ ତା କିଛି ଶୁଣିବେନି। ଇଲେକ୍ସନ୍ ଭିତରେ ସରକାର କିଛି ଶୁଣିବେନି। ଇଲେକ୍ସନ୍ ପରେ ବି ଶୁଣିବେ ବୋଲି ଆପଣଙ୍କର ଗ୍ୟାରେଣ୍ଟି ଦେଇପାରିବେ? ଇଲେକ୍ସନ୍ ପରେ ଆପଣଙ୍କର ପୋଷ୍ଟ ଆସିବ ବି କ'ଣ ଆପଣମାନେ ଗ୍ୟାରେଣ୍ଟି ଦେଇପାରିବେ? କିଛି ଗ୍ୟାରେଣ୍ଟି ଦେଇପାରିବେନି। ଇଲେକ୍ସନ୍ ପରେ ଦେଖନ୍ତୁ, ଆପଣଙ୍କର ଏଠି 38 ବର୍ଷ ଅଛି, ଇଲେକ୍ସନ୍ ପରେ ପୁଣି 32 ବର୍ଷ କରିଦେବ, ବୁଝିଲେ? ଇଲେକ୍ସନ୍ ପରେ ପୁଣି 32 ବର୍ଷ କରିଦେବେ, ପୋଷ୍ଟ ଆସିବ ନା ନାହିଁ ଗ୍ୟାରେଣ୍ଟି ନାହିଁ। ତେଣୁକରି ରେଗୁଲାର ପିଲାମାନଙ୍କୁ ଏତିକି ଅନୁରୋଧ, କୌଣସି ମହାଶୟଙ୍କ କଥାରେ ଭାସନ୍ତୁ ନାହିଁ, ତାଙ୍କ କଥାରେ ଯାଆନ୍ତୁ ନାହିଁ। ଓକେ, ପୁଣି ଏଥିରେ ବି କମେଣ୍ଟ ଆସିବ, ତମେମାନେ ପୁଣି କମେଣ୍ଟ କରିବେ, ପିଲାମାନେ କମେଣ୍ଟ କରିବେ, ସାର୍, ଆପଣ ପୁଣି ରେଗୁଲାର ପିଲାମାନଙ୍କୁ, ସରି, NS ପିଲାମାନଙ୍କୁ ସପୋର୍ଟ କରୁଛନ୍ତି। ଗୋଟେ ପର୍ଟିକୁଲାର କଥା ଆପଣ ପ୍ରାକ୍ଟିକାଲ ଗୋଟେ ଚିନ୍ତା କରନ୍ତୁ। ଆପଣମାନେ ଯଦି ଭଲସେ ପ୍ରିପେୟାର ହେବେ, NS ପିଲାଙ୍କୁ ଟକ୍କର ଦେଇପାରିବେ, ବୁଝିଲେ? ତାଙ୍କୁ ହରାଇ ପାରିବେ। କେଉଁଥିରେ? ଏକ୍ଜାମ୍ରେ, ନା କି ହାଇକୋର୍ଟରେ। ଏକ୍ଜାମ୍ରେ ହରାଇ ପାରିବେ, ବୁଝିଲେ? ତେଣୁକରି ଅନୁରୋଧ ଏତିକି ରେଗୁଲାର ପିଲାମାନଙ୍କୁ, ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା ଏକ୍ଜାମ୍ ଦେବେ ବୋଲି ପ୍ରିପେୟାର ହେଉଛନ୍ତି, ଭଲସେ ପ୍ରିପେୟାର ହୁଅନ୍ତୁ, ଭଲ ମାର୍କ ରଖନ୍ତୁ, ଏକ୍ଜାମ୍ଟେ ପାଆନ୍ତୁ, ସରି, ଆପଣ ଟିଚର୍ଟେ ହୁଅନ୍ତୁ ଏବଂ ପିଲାମାନଙ୍କୁ ଭଲସେ ଶିକ୍ଷା ଦିଅନ୍ତୁ। ସାଙ୍ଗମାନେ, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।